ରାଜ୍ୟସଭା ନିର୍ବାଚନକୁ ନେଇ ବଦ୍ରିଙ୍କ ବଡ଼ ବୟାନ। ଦଳରେ ଅସନ୍ତୋଷ ଥିଲେ ବି କ୍ରସ୍ ଭୋଟିଂ ହେବନି। ଓପନ୍ ବାଲଟ ଭୋଟ ହେଉଥିବାରୁ କ୍ରସ୍ ଭୋଟିଂ ସମ୍ଭାବନା କମ୍। ରାଜ୍ୟସଭା ନିର୍ବାଚନ ତାରିଖ ପାଖେଇବା ସହିତ ରାଜନୈତିକ ମାହୋଲ ବି ଉଷ୍ମ ହେବାରେ ଲାଗିଲାଣି। ଚାରି ଆସନ ପାଇଁ ମଇଦାନରେ 5 ଜଣ ପ୍ରାର୍ଥୀ ଥିବାରୁ ଭୋଟ ହେବ। ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନ ଜିତିବା ଏକ ପ୍ରକାର ସୁନିଶ୍ଚିତ। ହେଲେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ରାୟ ଓ କଂଗ୍ରେସ ବିଜେଡିର ମିଳିତ ପ୍ରାର୍ଥୀ ହୋଇଥିବା ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କଂଗ୍ରେସ ଓ ବିଜେଡିର ମିଳିତ ସହଯୋଗ ପରେ ଦତ୍ତେଶ୍ୱର ହୋତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। ହେଲେ ଦିଲ୍ଲୀପଙ୍କୁ ଶାସକ ଦଳ ବିଜେପି ସମର୍ଥନ କରୁଥିବାରୁ କଂଗ୍ରେସ ଓ ବିଜେଡିର କିଛି ବିଧାୟକ ମଧ୍ୟ ଦିଲ୍ଲୀପଙ୍କୁ କ୍ରସ୍ ଭୋଟିଂ କରିବେ ବୋଲି ଆକଳନ କରାଯାଉଛି। ବିଶେଷ କରି ଦଳ ଭିତରେ ଅସନ୍ତୁଷ୍ଟ ଥିବା ବିଧାୟକଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ବିଜେଡିରେ ଅସନ୍ତୁଷ୍ଟ ଥିବା ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ଆଜି ବଡ଼ ବୟାନ ଦେଇଛନ୍ତି। ବଦ୍ରି କହିଛନ୍ତି, ଚଳିତ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା କମ୍। ଓପନ୍ ବାଲଟ ବ୍ୟବସ୍ଥାରେ ଭୋଟ ହେଉଥିବାରୁ କ୍ରସ୍ ଭୋଟିଂ ହୋଇନପାରେ। ଓପନ୍ ବାଲଟ ବ୍ୟବସ୍ଥାରେ ଭୋଟ ଦେବା ପରେ ନିଜ ଦଳର ଏଜେଣ୍ଟକୁ ବାଲଟ ପେପର ଦେଖାଇବାକୁ ପଡ଼ିବ। ସେଥିପାଇଁ ଦଳରେ ଅସନ୍ତୋଷ ଥିଲେ ବି ଖୋଲାଖୋଲି କୌଣସି ବିଧାୟକ କ୍ରସ୍ ଭୋଟିଂ କରିନପାରନ୍ତି ବୋଲି ବଦ୍ରି କହିଛନ୍ତି। ସଂଖ୍ୟା ଥିବାରୁ ଦତ୍ତେଶ୍ୱର ହୋତା ବିଜୟୀ ହେବେ ବୋଲି କହିଛନ୍ତି ବଦ୍ରି। ଓପନ୍ ବାଲଟ ବ୍ୟବସ୍ଥା ଥିବାରୁ ବିଧାୟକମାନେ କ୍ରସ୍ ଭୋଟିଂ ନ କରିବା ନେଇ ବଦ୍ରି ବୟାନ ଦେବା ପରେ ଦିଲ୍ଲୀପ ରାୟଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ହେଲେ ଦିଲ୍ଲୀପ ନିଜ ବିଜୟ ନେଇ ବାରମ୍ବାର ଦୃଢ଼ୋକ୍ତି ଦେଖାଉଥିବାରୁ ସେ ଆବଶ୍ୟକ ସଂଖ୍ୟା କେଉଁଠୁ ହାସଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।